ଆମେ ଗରିବ ଲୋକ ଯେନେ ରହୁଛୁ, ସରକାର ଯେନେ ବି ଜାଗା ଟିକେ ଯେ ଆବରି କରି ରହିଲା, ସେ ଜାଗାକେ ସରକାର ଯାଉଛି ଯେ ଭାଙ୍ଗବା ଲାଗି ଚାହୁଁଛି। ଯେତେବେଲେ ଖାଲ ଗାଡ଼ ଥିସି ସେତେବେଲକେ ସରକାର ନାଇଁ ଦେଖେ। ରୋଡ ଘାଟ ଗରିବ ମାଟ କାଟ ବୁହି କର ସେ ଜାଗା ଯେତେବେଲେ ସମାନ କରସି, ସରକାର ହେତକେ ଦେଖସି ଯେ ଅମକା ଜାଗା ଭଙ୍ଗା ଯାଉ ବୋଲି, ନହେଲେ ଭଙ୍ଗା ନାଇଁ ଯୋ ବୋଲସି। ଆର୍ ଯେନ୍ ଯେନ୍ ଜାଗାରେ ଏଛିନ୍ ସରକାର ଖାଲି ଅଫିସ ବନଉଛି, ହେଁ, ଗରିବ ଲାଗି ରହିବା ଲାଗି ଅଫିସ ବନାତା ବୋଇଲେ ସିନେ ସରକାର ବୋଲତୁ। ଆବାସ ଯୋଜନା ଟଙ୍କା 2 ଲାଖ ଦେଇ ଦଉଛି ଯେ ଘର ବନ ବୋଲଛି, କିଏ ବିଲ୍ଡିଂ ଗାଡ଼ି କରୁଛି, ଲେକିନ ଆମର ଝୁପଡ଼ି ଆମକୁ ଭଲ। ଆମର ଘର ଦ୍ୱାର ଭାଙ୍ଗବାର ଲାଗି ଏଇ ଜାଗାକେ ଆସିଛୁ। ଆମକୁ ଆଇଡି ଅଫିସରେ ଥରେ ଡାକିଥିଲା ବେଲେ ଆମକୁ ସେ କାଣା ବୁଝାଲା ପହେଲା, ବହୁତ ବଢିଆ ସାନ୍ତ୍ୱନାଟେ ଦେଲା। ହେଁ, ସେ ମୁଇଁ ତ ଅଫିସର ମାନଙ୍କର ନାଁ ନାଇଁ ଜାନେ କା ବୁଆ। ହେଁ, ବେଲେ ବହୁତ ବଢିଆ ସାନ୍ତ୍ୱନାଟେ ଦେଲା ଯେ ସେ କହିଲା ଆମକୁ, ଦେଖ ତମର ଛୁଆ ମାନଙ୍କର ଭବିଷ୍ୟତ ଦେଖ, ତୁମର ହାତେ ପଟା ନେଇ ନ, କେତେ ଦିନ ତମେ କେନାଲ ଖଣି ରହିବ, କାଲକେ ପଟାଟେ ଯଦି ତୁମର ହାତେ ରହିବା ବେଲେ ତମର ଛୁଆ ମାନଙ୍କର ଭବିଷ୍ୟତ ବଢି ପାରବ, ହେନ୍ତା କହିଲା। ହେଁ, ବେଲେ କେନେ ପଟା ଗହନା ବି କରି ପାରବ, କେନେ ପଟା ନେଇକରି ତମର ଛୁଆ ମାନଙ୍କର ସେ ସାର୍ଟିଫିକେଟ ମାନେ ବି ବହରେଇ ପାରବ, ଇହାଦେ ସବୁ କିଛି ସରକାର ଖୋଜୁଛେ ବୋଲିକରି କହିଲା। ବେଲେ ଆମେ କହିଲୁ ହଁ ସାର୍ ବୋଇଲୁ। ତାରୁ ଏତେ 15 ଦିନର ବାଦ ହେତକେ ଫେର ହଲୋ ହଲା ହେଲେ ଭାଙ୍ଗବାର ଲାଗି। ବେଲେ ଆମେ ଜିଲ୍ଲାପାଳ ନିକେ ଆସିଲୁ। ଜିଲ୍ଲାପାଳ ନିକେ ଯେତେବେଳେ ଆସିଲୁ ଆମେ, ଜିଲ୍ଲାପାଳ ହେତକେ କହିଲେ ନାଇଁ, ଇହାଦେ ଭଙ୍ଗା ନାଇଁ ଯା ତମର ଘର ଦ୍ୱାର, ଇହାଦେ 2-4 ମାସ ତକ ନାଇଁ ବିଲକୁଲ ଭଙ୍ଗା ଯାଏ, ତମେ ଅଶାନ୍ତିରେ ଶାନ୍ତିରେ ରହ, ଅଶାନ୍ତିରେ କିହେନେ ରହ ବୋଲିକରି କହିଲେ। ବେଲେ ଆମେ ଫେର ପଲାଲୁ। କାଲିର କା ଯେତେବେଳେ 4:30 ବଜେ ସବୁଆଡ଼େ ମ୍ୟୁନିସିପାଲିଟି ଗାଡ଼ି ଘୋଷଣା କରିଛେ ଯେ 25 ତାରିଖ ଘର ଭାଙ୍ଗମି ବୋଲିକରି। ବେଲେ ଆମେ ଏଇ 5ଟା ଦିନେ କେନ୍ ନିକେ ଯିମୁ ଆମର ଛୁଆ ପୁତା ଧରି କରି? ହେଁ, 5ଟା ଦିନ ଆମର ଛୁଆ ମାନକେ କେନ୍ ନିକେ ଧରି? ଯଦି ସରକାର ଆମକୁ ଜାଗା ଟିକେ ବି ଦେଲା ବେଲେ ଆମକୁ ତ ସେନେ ଟାଇମ ଦରକାର। ସଟନ ତ ଆମେ ବି ତ ନାଇଁ ଯାଇକରି ସେ ଜାଗାରେ ରହି ନାଇଁ ପାରୁ। ହେଁ, ଆମେ ତ ନାଇଁ ରଖି ମାଟିର ଘରଟେ ତ ଜଣେ ବନାଲେ 15 ଦିନ ଲାଗୁଛେ, ଆରୁ ଇହାଦେ ଆମର ପଢା ଲେଖା ଛୁଆ ମାନକେ କେନ୍ ନିକେ ଧରି କରି ଯିମୁ? ଆର୍ କେନ୍ ଠାନୁ ଆମେ ଆଇକର କମେଇ କରି ଖାଇମୁ? ଖାଲି ଜାଗା ଦେଇଦେମି ବୋଲିଦେଲେ ହେନ୍ତା ନାଇଁ ହୁଏ ସରକାର। ହେଁ, ଖାଲି ଜାଗା ଦେମି ବୋଲେ ତ ନାଇଁ ହୁଏ ବେଟା, ଆର୍ ବି ତ ଆମର ଅଛେ ନା। ହେଁ, ଆମେ କେନେ ଭୂତି କରୁଛୁ, କେନେ ମଜୁରୀ କରୁଛୁ, କେନ୍ ଠିକାଦାର ନେ କାମ କରୁଛୁ, ହେଁ, ଆମେ ସେଟାକେ ବି ତ ଫେର କହିପାରମୁ ନା, ଗୁହାରି କରମୁ ନା। ଆମର ତ ହାତେ ପଇସା ପତ୍ର ନେଇ ନ ଯେ ଆମେ ଘର ଦ୍ୱାର ବନାମୁ ବୋଲି କରି। ହେଁ, ଆମେ ତ ନାଇଁ ରଖି, ଆମେ ତ ଗରିବ ଯେତେ କେନାଲ ଖଣି ରହିଲୁ। ହେଁ, ବେଲେ ସେ କେନାଲ ଖଣି ନେ କାଣା ଉନ୍ନତିଟା କରବା ଯେ ଯେତେ ନେତା ନେତା, ଲେକିନ 60 ଫୁଟ ନଉଛେ କି ନାଇଁ, ଏଇଟା ଗୋଟେ ସରକାର ବହୁତ ଭୁଲ କଲା। ଆର୍ ବି ବଡ ବଡ ଜାଗା ମାନେ ଅଛି, ସେ ଜାଗା ମାନକେ ସରକାର ନାଇଁ ଦେଖବାର, ଯାହିଁ ଗରିବ ରହୁଛେ ସରକାର ଏଛିନ୍ ତାହିଁ ଦେଖୁଛେ। ଆମେ ଗରିବ ଲୋକ ଯେନେ ରହୁଛୁ, ସରକାର ଯେନେ ବି ଜାଗା ଟିକେ ଯେ ଆବରି କରି ରହିଲା, ସେ ଜାଗାକେ ସରକାର ଯାଉଛି ଯେ ଭାଙ୍ଗବା ଲାଗି ଚାହୁଁଛି। ଯେତେବେଲେ ଖାଲ ଗାଡ଼ ଥିସି ସେତେବେଲକେ ସରକାର ନାଇଁ ଦେଖେ। ରୋଡ ଘାଟ ଗରିବ ମାଟ କାଟ ବୁହି କରି ସେ ଜାଗା ଯେତେବେଲେ ସମାନ କରସି, ସରକାର ହେତକେ ଦେଖସି ଯେ ଅମକା ଜାଗା ଭଙ୍ଗା ଯାଉ ବୋଲି, ନହେଲେ ଭଙ୍ଗା ନାଇଁ ଯୋ ବୋଲସି। ଆର୍ ଯେନ୍ ଯେନ୍ ଜାଗାରେ ଏଛିନ୍ ସରକାର ଖାଲି ଅଫିସ ବନଉଛି, ହେଁ, ଗରିବ ଲାଗି ରହିବା ଲାଗି ଅଫିସ ବନାତା ବୋଇଲେ ସିନେ ସରକାର ବୋଲତୁ। ଆବାସ ଯୋଜନା ଟଙ୍କା 2 ଲାଖ ଦେଇ ଦଉଛି ଯେ ଘର ବନ ବୋଲଛି, କିଏ ବିଲ୍ଡିଂ ଗାଡ଼ି କରୁଛି, ଲେକିନ ଆମର ଝୁପଡ଼ି ଆମକୁ ଭଲ, ବାକି କିଛି ନାଇଁ। ଏତ୍କି ମୋର ଅନୁରୋଧ ହେ। ଲେକିନ ଇ ଘର ଯେନ୍ ଜାଗା ଦେମି ବୋଲୁଛେ, ଲେକିନ ଆମକୁ ଟାଇମ ଦରକାର ବେଟା, ଆମକୁ ସେନେ 2 ମାସ ଟାଇମ ଦଉ, ଆମେ ଅଟୋମେଟିକ ଆମର ଘର ଛାଡ଼ି ଦେମୁ, ତାହାକେ ଭାଙ୍ଗବାକେ ବି ନାଇଁ ପଡେ। ଆମେ ବି ତ କେଡ଼େ ଦୁଃଖେ ଆଲବେଷ୍ଟରଟେ କେନୁ ପାଇପଟେ କେନୁ ବଁସ କଡ଼ି ଘିନିକି ରଖିଥିମୁ, ଲଗେଇଥିମୁ, ଆମେ ବି ସେ ଜିନିଷଟା ନେଇକରି ଆମେ କେନେ ଥଇଥାନ କରମୁ। ସେ ଜାଗା ଦେବା ବୋଲେ ସେ ଜାଗା ଦେଇକରି ବି ଆମକୁ ଟାଇମ ଦଉ 2-4 ମାସ ଯେ ଆମେ ତେବେ ତ ଛାଡ଼ି ପାରମୁ। ଆର୍ କେନେ ଜାଗା ଟିକେ ଦେବା ଯେ ସଟନ ତ ଆମର ଛୁଆ ପୁତାକେ ଧରି କରି ଯାଇ ନାଇଁ ପାରୁ। ହେଁ, ବେଲେ ଏଇଟା ସରକାରର କାଣା ଯୋଜନା? ଆଇକର ଫେର କଲେକ୍ଟର ଅଫିସରେ ରହିମୁ, ନହେଲେ ଜିଲ୍ଲାପାଳ ଅଫିସରେ ରହିମୁ। ହେଁ, ଏତ୍କି ମୋର କଥା, ଆଉ ବାକି କିଛି ନାହିଁ।
ମୋର୍ ନାଁ ରୀତା ବିଭାର, ଆଉ ଆମେ ୱାର୍ଡ ନମ୍ବର 14 କେନାଲ ଡିହି ଜାଗାରେ ଆମେ ରହୁଛୁଁ। 500ଟା ଘର ବସବାସ କରୁଛନ୍, ୱାର୍ଡ ନମ୍ବର 11, ୱାର୍ଡ ନମ୍ବର 14, 15। ଆଉ ଯେତେବେଲେ ଆମର ଘର ଦ୍ୱାର ଭାଙ୍ଗବାର୍ ଲାଗି ଯେ ନୋଟିସ୍ ଜାରି ହେଲା, ତ ଆମେ ପହେଲା MLA ସାର୍ଙ୍କର ପାଖକୁ ଯାଇଥିଲୁ। ତ ସେ କହିଲେ ଅଚାନକ ତ ନାଇଁ ଭାଙ୍ଗନ୍, ଆମେ ଆପଣଙ୍କର ଥଇଥାନ କର୍ମୁ, ତାର୍ ପରେ ଯା ଭଙ୍ଗା ହେବା ବୋଲିକରି କହିଥିଲେ। ସେ ଆଶ୍ୱସନା ପାଇକରି ଆମେ ସବେ ଚୁପ୍ ରହିଲୁ। ତାର୍ ପରେ RD ଅଫିସରେ ବି ହେଲା ମିଟିଂଟା, ସେନୁ ବି ଆମକୁ କହିଲେ କି ପହେଲା ତମର ଥଇଥାନ କରାଯିବା, ତାର୍ ପରେ ଯା ତମର ଘର ଦ୍ୱାର ଭଙ୍ଗାଯିବା ବୋଲିଲେ।
ଆଉ ସବେ ସେଠି ସବେ ଶାନ୍ତି ହେଇଗଲେ କି ହଁ କରାଯିବା ବୋଲିକରି। ତ ଆମେ ଲେଖିକରି ବି ଦେଇଥିଲୁ, କଲେକ୍ଟର ଅଫିସରେ ବି ଆମେ ଦେଇଥିଲୁ, କଲେକ୍ଟରନୁ ଆମେ ନେଇ ବି ଥିଲୁ। ସେଇଟା ଯେନ୍ଟା ଲେଖିକରି ଆମେ ଦେଇଥିନୁ, ସେଥି ନୋଟିସ୍ ବି ଆମେ ବି ନେଇଥିଲୁ। ଆଉ ସେ ବି କହିଥିଲେ କି ତମର ଜବ ତକ୍ ଆମେ ନାଇଁ କରମୁ କିଛି, ଆମେ ନାଇଁ ଭାଙ୍ଗୁ ବୋଲିକରି। ଅଚାନକ ପରଦିନ ଯାଇକରି ସିଧା, ହଁ, ଅଚାନକ କାଲି ଯାଇକରି ସିଧା ଆନାଉନ୍ସ କରୁଛେ ଗାଡ଼ି କି 5 ଦିନ ଭିତରେ ତମେ ଘର ଖାଲି କର ଆଉ ଘର ଖାଲି କର ବୋଲିକରି। ତ ଏଇ 5 ଦିନ ଭିତରେ ଆମେ ଘର ଖାଲି କରି କରି କେନୁ ଘର ଖୋଜିବେ, କେନୁ ଘର ଭଡ଼ା ଖୋଜିବେ? ଏତେ ଲୋକ ଛୁଆମାନେ ଅଛନ୍, ସ୍କୁଲ ପଢ଼ୁଛନ୍, ସବକ ଡିଷ୍ଟର୍ବ ହେବା, ସବେ ମଜୁରୀ କରୁଛନ୍ ବେଲେ ଇହାଦେ ଆମେ କେନ୍ତା କରୁ? 5 ଦିନ ଭିତରେ କେନୁ କାଣା କରିହେବା, ସେଟା ଆମେ ସେଥିରେ ଉତ୍ତର ଚାହୁଁଛୁ ତାଙ୍କରନୁ। ଏଇଟା କହିବାର୍ ଲାଗି ଚାହୁଁ କି 5 ଦିନ ଭିତରେ କିଏ କେନ୍ ଆଡ଼େ ଯାଇପାରବା ଆଉ 5 ଦିନ ଭିତରେ କେନ୍ତା କରବେ? ଆମର ପହିଲା ଥଇଥାନ କରୁନ୍, ଆମର ପହିଲା କେନୁ ଆମକୁ ଜାଗା ଦେବେ କି କାଣା ଦେବେ ସେଟା ଦଉନ୍, ତାରପରେ ଯେ ଆମକୁ ଅଲଗାବେ। ହେତେ ଆମର ଖାଲି ଆମର ଦାବି ପୂରଣ ନାଇଁ ହେଲେ ଆମେ କଲେକ୍ଟର ଅଫିସ ନୁ ରହେମୁ, କଲେକ୍ଟର ଅଫିସ ନୁ ରହେମୁ। ଆମର ଦାବି ଯଦି ପୂରଣ ନାଇଁ ହେବା ବେଲେ କଲେକ୍ଟର ଅଫିସ ନୁ ରହିବାର ପଡ଼ବା ନା। ସବେ ଇନୁ ବସିକରି ରହିବେ, ଏତେ ଲୋକ କେନ୍ତା କରବେ? ଆଉ କେନ୍ତା କରବେ? ଛୁଆମାନେ ଅଛନ୍, ହେଁ, ଏତେ ବୁଢ଼ା ବୁଢ଼ୀ ଅଛନ୍, ସବେ ଅଛନ୍। ବେଲେ ଯଦି କଲେକ୍ଟର କି ସରକାର ଆମର ଯଦି କିଛି ବି କାମ ନାଇଁ କରବେ ବେଲେ ଆମେ କେନ୍ତା କରମୁ? ଅଫିସରେ ଆସିକରି ଆଗଡ଼େ ବସୁ, ଇନୁ ରନ୍ଧା ବଢ଼ା କରବେ, ଇନୁ ସବେ ଖାଇବେ।
ପଳେଇ ଯିମି।
ଘର ବନେଇକିରି ତ ପଲେଇ ନା ପାର।
ହଁ।
ଲେକିନ୍ ତୁମେ ଗୁଟେ କାମ କର, ଯେନ୍ଟା କଲେକ୍ଟର କହିছে ତମକୁ। ଦେଖ, ଯେନ୍ଟା ଆମେ ଗଲୁ, ଆମେ କାଏଁଥିର୍ ଲାଗି ଆଇଛୁ?
ଜାଗା ଲାଗି ଆଇଛୁ।
ଆମର ଥଇଥାନ କର ବୋଲିକିରି ଆଇଛୁ।
ଆସିଛୁ।
କଲେକ୍ଟର ଇଟା କହୁଛନ୍ ସିଧା ସିଧା, ଯେନ୍ ମାନଙ୍କର ପଟା ଅଛେ, ଜାଗା ଅଛେ, ଘର ଭାଙ୍ଗମୁ ବୋଲିକିରି କହୁଛନ୍, 5 ଦିନ ଟାଇମ୍ ଦେଇଛନ୍। ଇ ଜିନିଷ କି ସେ ତାର ମାନେ ଇଏ କରି ନା ପାରନ୍ ଆଗକେ। ତାର ମାନେ ଆମେ ଯେନ୍ତା କହୁଥିଲୁ କି ଆମକୁ ଟିକେ ଟାଇମ୍ ଦିଅ, ଟାଇମ୍ ଦିଅ ବୋଲିକିରି କହୁଥିଲୁ, ସେ ଖାଲି ଟାଇମ୍ ଇମାନଙ୍କୁ ଦେଲେ ଯେନ୍ମାନଙ୍କର ଘର ଦ୍ୱାର କି ଜାଗା ବାଡ଼ି କିଛି ନାହିଁ।
ବେଲେ ଆମେ
ବେଲେ ତମେ ଯେନ୍ କହୁଛ, ତମର କଥା କ୍ଲିୟର କ୍ଲିୟର କହୁଛ, ଶୁଣ, ଖରାପ ନା ଭାବ, କ୍ଲିୟର କଥା ହେବାଟା ଭଲ ହେ। ତମକୁ 5 ଦିନ ଯେନ୍ ଟାଇମ୍ ଦିଆ ହେଇଛି, ସେ ଭିତରେ ତୁମେ ଭଡ଼ା ଘର ଖୋଜି ପକ।
ଯେ ଭଡ଼ା ଘର କେନୁ ମିଲବା? ପହେଲା ତ ଆମକୁ ଶୁଣୁନ୍, ପହେଲା ଆମେ ଭଡ଼ା ଘର ଯେନ୍ ଦିନୁ ଚିହ୍ନା ଦେଲେ ନ ଘର, ସେତେ ଦିନୁ ଆମେ ଘର ଭଡ଼ା ଖୋଜୁଛୁ।
କେନୁ ମିଲବା? ହଁ, ଆଉ ଇ ଗୋଟେ ଜିନିଷ ବି କହିଲେ ଯେ ଆମେ ଚିହ୍ନା ଦେବାଟା ବି ମାସେ ଦେଢ଼ ମାସ ହେଇଗଲାନ। ସେ ଭିତରେ ବି ଲୋକମାନେ ଯେନ୍ମାନେ ଏନ୍ତା ଇ ସବୁ ଅଛନ୍, ସେମାନେ ନିଜର ସୁବିଧା କରବାର କଥା। ଯେହେତୁ ନା କରି ବେଲେ ଯାହାର ନାଇଁ ନ କେନ୍ତା କରି କରବେ ଆଜ୍ଞା ବୋଲି କହିଲୁ ତାହାକୁ। ବେଲେ ସେ କହିଲେ କି ଯେହେତୁ ସେମାନେ ନା କରି, ଲେକିନ୍ ଯାହାର ଘର ଦ୍ୱାର ଅଛେ ସେମାନଙ୍କରଟା ଭାଙ୍ଗବାଟା 110%।
ଯେ ଶୁଣୁନ୍ ତ, ଠିକ ହେ, ଆମେ ଚିହ୍ନା ଯେନ୍ ଦେଲା ଦିନୁ ଆମେ ଘର ଖୋଜୁଛୁ। ପହେଲା ପଚରୁଛନ୍ ତମର ଜାତି
କଥା କେନୁ ହେଲା?
ପହେଲା ପଚରୁଛନ୍ ତୁମର ଜାତି କାଣା? ଠିକ, ଆମେ ହରିଜନ, ଆମେ SC ST। ହଁ, ଆଚ୍ଛା, ଠିକ ଅଛି। କେତେ ପରିବାର? ନେ ଆମେ ଯୁଡ଼େ, ଆମର ଛୁଆ ପିଲା ଯୁଡ଼େ, ଆମର ଶାଶୁ ଶ୍ୱଶୁର। ତମେ ଛୁଆ ପିଲା ସାଙ୍ଗେ ରହିବ, ଶାଶୁ ଶ୍ୱଶୁରକେ କେନ୍ଟେ ଫିକମୁ?
ମୋର୍ ନାଁ ହଉଛେ ପ୍ରମିଳା ଦାସ, ମୁଇଁ ଗଙ୍ଗାଧର ନଗର 14 ନମ୍ବର ୱାର୍ଡ଼ର ବାସିନ୍ଦା। ଇହାଦେ ଆମେ ଆଇଥିଲୁ ଜିଲ୍ଲାପାଳ ଆଜ୍ଞାଙ୍କ, ସେମାନେ କହିଲେ କି ଜମୁଡା ଜାଗାନୁ ତମକୁ ଥଇଥାନ କରାଯିବା କହିଲେ। ଯେ ଥଇଥାନ କରାଯିବା କହିଦେଇଛନ୍ ଖାଲି, ଇହାଦେ ଅଫିସର ମାନେ ନୁହେଁ ଯଉନ୍ କି କିଛି ନାଇଁ, ଆମକୁ ତ ଜଣା ନାଇଁ କେନ୍ ଜାଗାନୁ ଥଇଥାନ କରବେ, କାଣା କରବେ। ଆମେ ଚାହୁଁଛୁ ଥଇଥାନର ବ୍ୟବସ୍ଥା ଜଲ୍ଦି କରାଯାଉ। ଆଉ ମୌସମ ଯେନ୍ ପରିବର୍ତ୍ତନ ହଉଛେ, ଦେଖୁଛନ୍ କେତେବେଲେ ବର୍ଷା, କେତେବେଲେ ଖରା, ଦିହି ପାନି ବି ନସୁଛେ। ହେନ୍ ଜାଗାକେ ଜମୁ ବେଲେ ଆମର୍ କିଛି ସୁବିଧା ମାନେ କରାଯାଉ, ହେଟା ଆମେ ଅନୁରୋଧ କରୁଛୁଁ ଏତ୍କି। ଆଉ ଏତ୍କି ଜଲ୍ଦି ଆମର୍ ଘର ଘୁରା ଜବ ତକ୍ ଆମେ ଥଇଥାନ ହେନୁ ଜାଗା ଦେଖେଇ ଦେଲେ ହେବା କେଁ ଆଜ୍ଞା? ପଟା ପର୍ଚା ଦେମୁ, ଇଟା ଦେମୁ କହିକରି କହିଥିଲେ, ନୁହେଁ ଦିଅନ୍, କିଛି ନୁହେଁ କରନ୍, ନେଇକରି ଦେଖେଇ ଦେବେ। ଆଉ ଇନୁ ରହ କହିଲେ ଆମେ ଘର ସାଙ୍ଗେ ସାଙ୍ଗେ ବନେଇ କରି ରହିପାରମୁ କେ? ଆମକୁ ଟିକେ ଟାଇମ୍ ଦଉନ୍। ହଁ, ଆଉ କେନ୍ତା କର୍ମୁ? କାହାର ବିହା ଘର ଅଛେ, କାହାର କାଣା ଅଛେ, ଆମେ ହେ ଜଙ୍ଗଲନୁ ଯାଇକରି କେନ୍ତା କର୍ମୁ କହୁନ୍? ହେଥିଲାଗି
କାଣା କହିଲେ କଲେକ୍ଟର?
ଆମେ ହେତ୍କି କହୁଛୁଁ କି କଲେକ୍ଟର ଆଜ୍ଞା ଆମକୁ ଥଇଥାନ ଯାଇକରି ଦେଖେଇ ଦଉନ୍, ପଟା ପର୍ଚା ଦେଇ ଦଉନ୍ ଆଉ କିଛି ଟାଇମ୍ ଦଉନ୍ ଆମକୁ। ଆମେ କେନ୍ତା କରି ବନେଇ ପାରମୁ? ଇହା ଦେଖୁଛନ୍ ମୌସମ କେନ୍ତା ପରିବର୍ତ୍ତନ ହଉଛେ, କେତେବେଲେ ବର୍ଷା, କେତେବେଲେ ଖରା ବର୍ଷି ଦଉଛେ, କେତେବେଲେ ଖରା କରିଦଉଛେ। ଛୋଟ ଛୋଟ ଛୁଆମାନେ, ବୁଢ଼ୀ ବୁଢ଼ାମାନେ, ଆମେ କେନ୍ତା କରି ଯାଇକରି ହେନୁ ରହିପାରମୁ କେ ବିନା ଛତା ଥି? ଦେଖେଇ ଆମେ ଯିମୁ ଆଉ ଜାନିପାରମୁ କେ ଆଜ୍ଞା କେନ୍ଟା ଆମର୍ ଜାଗା ଏ, କେନ୍ଟା ଦେଖଉଛନ୍ ଗଭର୍ଣ୍ଣମେଣ୍ଟ? କେତେ ପ୍ଲଟ୍ ଅଛେ, କେହେ ବି ଆମର୍ ସାଙ୍ଗେ ଅଫିସର ଗଲେ ସିନେ ଆମକୁ ଦେଖେଇ କରି କି ଏଇଟା ତୋର ଜାଗା, ଏଇଟା ତୋର ଜାଗା, ମାର୍କିଂ କରି କରି ଆଇଲେ ସିନେ। ଆଉ ହେନ୍ତି ଆମେ ଯିମୁ ଆଉ କହିଦେମୁ ବୋଲେ ହେବା କେ? ହେନୁ ରହିପାରମୁ କେ? କେନ୍ଟା ଆମେ ତ ନା କହିପାରୁ ଏଇଟା ଆମର୍ ଜାଗା, ଏଇଟା ମୋର୍ ଘର କି ସେଟା ମୋର୍ ଜାଗା କହି କରି। ଆଉ
ମୁନା ଦାସ, ଆମେ କେନାଲ ତରା ଗଙ୍ଗାଧର ନଗରର ବାସିନ୍ଦା ହଉଁ। ଆର୍ ଆମେ ଆଜି ସବୁ ଆମର ପଡ଼ାବାସୀ କଲେକ୍ଟର ମହାଶୟ ଆମର ଇଏ କରି ବତେଇ ଯାଇଥିଲୁ, ଦାବିପତ୍ର ଦେଇ ଯାଇଥିଲୁ ଯେ କାଲି ଗୋଟେ ଟେମ୍ପୁଟେ ଯାଇକିରି ଆନାଉନ୍ସ କରଲା, 23 ତାରିଖ ଭିତରେ ତୁମେ ଜାଗା ଖାଲି କର, ନାହେଲେ ଆମେ ଏନୁ ଘର ଦ୍ୱାର ସବୁ ଭାଙ୍ଗି ନେବୁ ବୋଲିକିରି କହିଛେ। ବୋଇଲେ ସେଥିର୍ ଲାଗି ଆମେ କଲେକ୍ଟର ନିକେ ଆସିଥିଲୁ। କଲେକ୍ଟର ଆଜ୍ଞା ନୁ ଭେଟ ପଡ଼ଲୁ, ତାକୁ ଦାବିପତ୍ର ଆମର ଦେଲୁ। ସେ କିଛିଟା କଥା ଆମକୁ କହିଲେ, ଆମେ ବି କ୍ୱେଶ୍ଚନ କଲୁ, କେନ୍ତା ଆମେ ତମର ଥଇଥାନ କେନ୍ତା ହେଇପାରବା, ଆମକୁ ସଡନ ଭାଗିଦେଲେ ଆମେ ଯିମୁ କେନକେ? ବହୁତ ଲୋକର ତାର ମାନେ ବିହା ବରପନ ବଡୁ ବହୁତ ଜିନିଷ ଅଛେ, କେନ୍ ହିସାବେ ଆମେ ସେ ଜିନିଷକେ ସୁବିଧା କରିପାରମୁ, ସାର୍ ଆମକୁ ସହଯୋଗ କରୁନ୍ ବୋଲିକିରି କହିଲୁ। ବୋଇଲେ ସେ କିଛିଟା ଭଲ କଥା ବି କହିଲେ ଯେ ସେ କହିଲେ ଯେନ୍ ତାରିଖ ଦିନ ତାର ମାନେ ଭଙ୍ଗା ହେବାର ଲାଗି କୁହା ହେଇଛି, ସେ ତାରିଖ ଭାଙ୍ଗବାରଟା ସୁନିଶ୍ଚିତ ହେ। ଲେକିନ ଗୁଟେ ଜିନିଷ ସେତି କର୍ମା ଯେ ଯେନ୍ ମାନଙ୍କର ପଟା ଅଛେ, ଯେନ୍ ମାନଙ୍କର ଘର ଅଛେ, ଆର୍ ସେମାନେ ଜବରଦସ୍ତି ଆସିକିରି ସେନ ରହୁଛନ୍, ସେମାନଙ୍କରଟା ଆମେ ଭାଙ୍ଗମୁ। ଆଉ ଯେନ୍ ମାନେ ନିରୀହ ଅସହାୟ ଲୋକାନ୍ ତାକର ଘର ହେଦିନ ନା ଭାଙ୍ଗୁ। ଆଉ ତାକୁ ଜମୁଡାରେ ଜମି ଆଲଟମେଣ୍ଟ କରିଛୁ, 2ରୁ 2.5 ଡିସମିଲ ଭିତରେ ଆମେ ଦେମୁ। ଇ ସର୍ଟ ପିରିୟଡ଼ ଭିତରେ 2-3 ଦିନ ଭିତରେ ଆମର ଅଫିସର ଯିବେ, ତମର ସାଙ୍ଗେ ଯୋଗାଯୋଗ କରବେ ବୋଇଲେ ଆମର ନମ୍ବର ବି ରଖିଲେ, ଆର୍ ଯାଇକିରି ତମକୁ ଜାଗା ଆଲଟ କରବେ, 2 ଡିସମିଲ କି 2.5 ଡିସମିଲ ସେ ଜାଗା ଦେମୁ ବୋଲିକିରି ବି କହିଛନ୍। ସେନୁ ପାନି ଲାଇଟ୍ ସବୁ ସୁବିଧା କରିଦେମୁ କହିଛନ୍। ଆଉ କିଛି ଦିନ ପରେ ପଟା ଦେବାର ଲାଗି ଟିକେ ଟାଇମ୍ ଲାଗ୍ବା। ଆଉ ଘର ବି ସଡନ ତ ବନେଇ ନା ପାରନ୍। ସେ କହିଲେ କି ଘର ସାଙ୍ଗେ ସାଙ୍ଗେ ବନେଇ ନା ପାରୁ, ଆମେ ଘର ପଟା ହେଲା ପରେ ଆମେ ଘର ଲାଗି ବି ସୁବିଧା କରିଦେମୁ ବୋଲିକିରି କହିଛନ୍। ଆମର ଦାବି ଇଟା ଥିଲା ଯେ ଭାଙ୍ଗବାର ଆଗନୁ ଆମର ଥଇଥାନ କର, କ୍ଲିୟର କଥାବାର୍ତ୍ତା। ସମସ୍ତେ ତ ସହମତ ନାଇଁ ନ, ବାକି ସମସ୍ତଙ୍କୁ ଆମେ ବୁଝାମୁ। ଆରୁ ସେଟା ଗଭର୍ଣ୍ଣମେଣ୍ଟର ଇଏ ଅଛେ ବୋଇଲେ ତାଙ୍କର ନିୟମ କାନୁନ ଅଛେ। ଆର୍ ସେନୁ ଯେନ୍ ତାର ମାନେ ଇଲିଗାଲ କାମ ବି ହଉଛେ ସେ କେନାଲ ତରାରେ, ଇଲିଗାଲ କାମ ବେଲେ ଯେନ୍ତା ନିଶା ପାଣିର କାମ ହଉଛେ, ରିସେଣ୍ଟଲି ଗୋବିନ୍ଦପାଲିରେ ଆପଣମାନେ ଦେଖିଥିବେ, ଭଙ୍ଗା ବି ହେଇଛେ JCB ଲଗେଇକିରି। ହେନ୍ତା ଯେନ୍ ଯେନ୍ ଘର ମାନେ ଅଛେ, ଆମେ ଚିହ୍ନିଛୁ, ଜାନିଛୁ, ସର୍ଭେ କରିଛୁ, ସେଟା ବି ଭାଙ୍ଗମୁ ବୋଲି କହୁଛୁ।